ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆଲୋଚନା କରିବା କିଛି ଏକ୍ସପେକ୍ଟେଡ୍ କରେଣ୍ଟ ଆଫେୟାର, ଯେଉଁଟାକି ତୁମର ହେଲ୍ପଫୁଲ୍ ହେବ ଆସୁଥିବା ଆଗକୁ ଏକ୍ଜାମ୍। ଏହି କରେଣ୍ଟ ଆଫେୟାର ତୁମର ମାର୍ଚ୍ଚ ମନ୍ଥ 2025 ବା ମାର୍ଚ୍ଚ 2025 ମାସର କରେଣ୍ଟ ଆଫେୟାର କିଛି ଆଲୋଚନା କରିବି, ଯେଉଁଟାକି ଏକ୍ସପେକ୍ଟେଡ୍ କରେଣ୍ଟ ଆଫେୟାର ରହିବ ମୋର ହ୍ୟାଣ୍ଡ ନୋଟ୍ର। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which team has won the third Ranji Trophy title? ଗୋଟେ ମିନିଟ୍, ପେନ୍ କନେକ୍ସନ୍ କରିଦେବା। Which team has won the third Ranji Trophy title? First ମନେ ରଖିବ, ସଠିକ୍ ଆନ୍ସର ହେଇଯିବ ବିଦର୍ଭ। ବିଦର୍ଭ ତୃତୀୟ ଥର ପାଇଁ ଜିତିଛି କ'ଣ ନା ରଞ୍ଜି ଟ୍ରଫି। ରଞ୍ଜି ଟ୍ରଫି କେଉଁ ଖେଳ ସହିତ କନେକ୍ଟେଡ୍? ମନେ ରଖିବ, କ୍ରିକେଟ ସହିତ। ରନର୍ସ ଅପ୍ କିଏ ହେଇଛି? କେରଳ। ଆଉ ଥରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁ ଟିମ୍ ରଞ୍ଜି ଟ୍ରଫି ମାର୍ଚ୍ଚ ମାସରେ କରେଣ୍ଟ ଆଫେୟାର ଇଏ ରହୁଛି। ମାର୍ଚ୍ଚ ମାସରେ କରେଣ୍ଟ ଆଫେୟାର କାହିଁକି ମୁଁ ଆଲୋଚନା କରୁଛି? କାହିଁକିନା OSSCର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି ଏପ୍ରିଲ ମାସରେ, ଯେତେ ବି ଏକ୍ଜାମ୍ ଅଛି କି ମେ ମାସରେ ଯେତିକି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ତୁମର ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ଦେଖିବାକୁ ମିଳିବ 100%। ରଞ୍ଜି ଟ୍ରଫି ଜିତିଛି ବିଦର୍ଭ ଥାର୍ଡ ଟାଇମ୍ ପାଇଁ, ତୃତୀୟ ଥର ପାଇଁ। ରନର୍ସ ଅପ୍ ହେଇଛି କେରଳ ରଞ୍ଜି ଟ୍ରଫି କ୍ରିକେଟ ଖେଳ ସହିତ ଆସୋସିଏଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 2। Which first ମୁଁ ଆଲୋଚନା କରୁଛି ସ୍ପୋର୍ଟସର କିଛି କରେଣ୍ଟ ଆଫେୟାର ଆଲୋଚନା କରୁଛି, ତାପରେ ଆଲୋଚନା କରିବା ଆପଏଣ୍ଟେଡ୍, ତାପରେ ଆୱାର୍ଡ, ନ୍ୟୁଜ୍, ଧୀରେ ଧୀରେ ଯେଉଁ ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହୁଛି OSSCର, ସେଇ କ୍ୱେଶ୍ଚନ୍ ହିଁ ଆଲୋଚନା କରିବି। Which team won the 2025 Women Premiers League? 2025 Women Premiers League କେଉଁ ଟିମ୍ ଜିତିଛି? Women Premiers League, Indian Premiers League ଯେମିତି ଚାଲିଛି IPL, Indian Premiers League main ମାନଙ୍କର ଚାଲିଛି ଏବେ ରିସେଣ୍ଟ, ସେଇଭଳି ଓମେନ୍ ମାନଙ୍କର ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଇଥିଲା, ତା ଦେହରେ କେଉଁ ଟିମ୍ ଜିତିଛି? ମନେ ରଖିବ, ମୁମ୍ବାଇ ଇଣ୍ଡିଆନ୍ସ। କିଏ ଜିତିଛି? ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ଥର ପାଇଁ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ରନର୍ସ ଅପ୍ ହେଇଛି ଦିଲ୍ଲୀ କ୍ୟାପିଟାଲ୍ସ। କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ପାଞ୍ଚୋଟି ଟିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 3। Which team won the 2025 ICC Champion Trophy? 2025 ICC Champion Trophy କେଉଁ ଟିମ୍ ଜିତିଛି? ଏକୁ ସମସ୍ତେ ଜାଣିଛନ୍ତି, ଆମର ଦେଶ ଭାରତ ଜିତିଛି, ତୃତୀୟ ଥର ପାଇଁ ଜିତିଛି। ରନର୍ସ ଅପ୍ ହେଇଛି କିଏ ନା ନ୍ୟୁଜିଲାଣ୍ଡକୁ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ହରେଇକି ଜିତିଛି। ତେଣୁକରି ଫାଇନାଲ ମ୍ୟାଚ୍ରେ ହାରିଛି କିଏ? New Zealand. Player of the series କିଏ ହେଇଥିଲେ ସେଇ ମ୍ୟାଚ୍ରେ? ପ୍ଲେୟାର ଅଫ୍ the series ଯେଉଁ ହେଇଥିଲେ ସେଇ ମ୍ୟାଚ୍ରେ, ଯେଉଁ ହେଇଥିଲା ସିରିଜଟି, ସେଇ ସିରିଜରେ ପ୍ଲେୟାର ଅଫ୍ the series କିଏ ହେଇଛନ୍ତି? ମନେ ରଖିବ, ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡ ଦେଶରୁ ବିଲଙ୍ଗସ୍ କରୁଛନ୍ତି, ସବୁଠୁ ଅଧିକା ରନ୍ ବାଡ଼େଇଛନ୍ତି। ମୋଷ୍ଟ ୱିକେଟ୍ କିଏ ନେଇଛନ୍ତି? ମନେ ରଖିବ, ମ୍ୟାଟ୍ ହେନରୀ। ମ୍ୟାଟ୍ ହେନରୀ ନ୍ୟୁଜିଲାଣ୍ଡ ଦେଶରୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି, ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି। ମୋଷ୍ଟ ୱିକେଟ୍ ନେଇଛନ୍ତି କିଏ? ମ୍ୟାଟ୍ ହେନରୀ। ଆଉ ସବୁଠୁ ଅଧିକା ରନ୍ କରିଛନ୍ତି ରଚିନ ରବୀନ୍ଦ୍ର, ନ୍ୟୁଜିଲାଣ୍ଡ ଦେଶର। ଇଣ୍ଡିଆ ଟିମ୍ ଜିତିଛି, ନ୍ୟୁଜିଲାଣ୍ଡ ଟିମ୍ ହାରିଛି final. Who won the 15th Hockey India Senior Women's National Championship 2025? କେଉଁ ଦେଶ ବା ସରି, ଭାରତର କେଉଁ ରାଜ୍ୟ ସିନିୟର ଓମେନ୍ସ ନ୍ୟାସନାଲ ଚାମ୍ପିଅନସିପ୍ 2025 hockey tournament ଜିତିଛି? ସଠିକ୍ ଆନ୍ସର ହେଇଯିବ କିଏ ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ ଜିତିଛି, ହରେଇଛି କାହାକୁ ନା ହରିୟାଣାକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 5। The 12th Special Olympic World Winter Games 2025 have been held in which country? Question କହୁଛି 12 ନମ୍ବର ବା 12ତମ ପାଇଁ Special Olympic World Winter Game 2025 କେଉଁଠାରେ ଅନୁଷ୍ଠିତ ହୋଇଯାଇଛି? ସଠିକ୍ ଆନ୍ସର ହେଇଯିବ ଇଟାଲୀ। ଏହି ଯେଉଁ ଦେଶରେ ହେଇଥିଲା ଇଟାଲୀରେ, ସେଥିରେ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା। ଇଣ୍ଡିଆ ଟୋଟାଲ 33ଟି ପଦକ ଜିତିଛି। ଏ 33ଟି ପଦକ ଭିତରୁ 8ଟି ଅଛି ଗୋଲ୍ଡ, 18ଟି ଅଛି ସିଲଭର, 7ଟି ଅଛି ବ୍ରୋଞ୍ଜ ପଦକ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ହୁ ହାଜ୍ ଓନ୍ ଦ, ଏହାର PDF ତୁମକୁ ଟେଲିଗ୍ରାମ ପେଜରେ ମିଳିଯିବ। ଟେଲିଗ୍ରାମ ପେଜର ଲିଙ୍କ କହିଦେଉଛି, Odia Exam Publication. Odia Exam Publication search କରିବ, ଟେଲିଗ୍ରାମ ପେଜରେ ଜଏନ୍ କରିବ ବା ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତା ଦେହରେ ଯାଇକି ତୁମେ ଟେଲିଗ୍ରାମ ପେଜରେ ଜଏନ୍ କରିକି ମାର୍ଚ୍ଚ ମାସ କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ ନୋଟ୍ ତୁମେ ପାଇପାରିବ। କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମଧ୍ୟ ତୁମକୁ ପିକ୍ଚର ସହିତ କିଛି ମାନେ କମ୍ପ୍ୟୁଟର ଟାଇପିଂ ସହିତ ପଢ଼ୁଛନ୍ତି। ମୋତେ ଟାଇମ୍ ହେଲାନି, ପିଲାମାନଙ୍କର କ୍ୱାରି ରହିଲା, ମୋତେ କରେଣ୍ଟ ଆଫେୟାର ପିଲାମାନଙ୍କୁ ଦେବାର ଅଛି। ପିଲାମାନେ କହିଲେ ଯେ ଆମକୁ ଆପଣଙ୍କର ଯେଉଁ ନୋଟ୍ ଅଛି ମୋତେ ପ୍ରୋଭାଇଡ଼ କରିଦିଅନ୍ତୁ, ମୁଁ ସେଥିଲାଗି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ମୋତେ ଲାଗୁଛି ପାଖାପାଖି ମୁଁ 70ରୁ 80 କ୍ୱେଶ୍ଚନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି ଏ ଭିଡ଼ିଓ ମାଧ୍ୟମରେ ଏବଂ ନୋଟ୍ ମାଧ୍ୟମରେ। ମୋତେ ଲାଗୁଛି ଆରି ଭିତରୁ ଦେଖିବାକୁ ମିଳିବ କ୍ୱେଶ୍ଚନ୍। Which team, ଗୋଟେ ମିନିଟ୍।
Who has won the International Master League 2025? 2025ର international master league କିଏ ଜିତିଛନ୍ତି? ମନେ ରଖିବ, ଇଣ୍ଡିଆ ମାଷ୍ଟର। ବୁଝିଲା? ଇଣ୍ଡିଆ ମାଷ୍ଟର। ତାର କ୍ୟାପ୍ଟେନ୍ କିଏ ଥିଲେ? କ୍ୟାପ୍ଟେନ୍ ଥିଲେ ସଚିନ ତେନ୍ଦୁଲକର। ଇଣ୍ଟରନ୍ୟାସନାଲ ମାଷ୍ଟର ଲିଗ୍ 2025ରେ ହେଇଯାଇଛି। ତା ଦେହରେ ୱିନ୍ କରିଛି ଇଣ୍ଡିଆ ମାଷ୍ଟର। କ୍ୟାପ୍ଟେନ୍ ଥିଲେ ସଚିନ ତେନ୍ଦୁଲକର। ରନର୍ସ ଅପ୍ ହେଇଛି ୱେଷ୍ଟଇଣ୍ଡିଜ୍ ଟିମ୍। ସିନିୟର କ୍ରିକେଟ ଯେଉଁ ଖେଳ ହୁଏ, ସେ ମ୍ୟାଚ୍ଟି। Which team defeated India 3-0 in the second Pink Ladies Cup? ଭାରତକୁ କେଉଁ ଦେଶ 3-0 ହରେଇଛି ପିଙ୍କ ଲେଡିଜ୍ କପ୍ରେ? ପିଙ୍କ ଲେଡିଜ୍ କପ୍ ଫାଷ୍ଟ ଦେଖିବା ଆମେ କେଉଁ ଖେଳ ସହିତ ଆସୋସିଏଟ୍। ମନେ ରଖିବୁ, ଫୁଟବଲ ଖେଳ ସହିତ ଆସୋସିଏଟେଡ୍। ସାଉଥ କୋରିଆ ଟିମ୍ ଭାରତକୁ 3-0 ହରେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who won the third SABA Women Championship 2025? Saba women's champion trophy ତୁମର କେଉଁ ଦେଶ ଜିତିଛି? ମନେ ରଖିବ, ସଠିକ ଆନ୍ସର ହେଇଯିବ ଭାରତ ଜିତିଛି। ଏଥିରେ ଫାଇନାଲରେ ହାରିଛି ମାଳଦ୍ୱୀପ। ଟୋଟାଲି ତିନୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ଗୋଟେ ହେଉଛି ଇଣ୍ଡିଆ, ଗୋଟେ ହେଉଛି ନେପାଳ, ଗୋଟେ ହେଉଛି ମାଳଦ୍ୱୀପ। ତା ଭିତରେ ଇଣ୍ଡିଆ ଜିତିଛି, ମାଳଦ୍ୱୀପ ରନର୍ସ ଅପ୍ ହେଇଛି। Who has won the sixth Asian Women's Kabaddi Championship 2025? 2025ର Sixth Asian women's kabaddi ଚାମ୍ପିଅନସିପ୍ରେ ଭାରତ ଜିତିଛି ଏବଂ କେଉଁଠାରେ ଖେଳ ହେଇଥିଲା? ମନେ ରଖିବ, ଟେହେରାନ, ଇରାନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who won the FIDE World Junior Championship 2025 in Montenegro? FIDE ଯେଉଁ ହେଇଛି ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ 2025ର, ସେଥିରେ କିଏ ଜିତିଛନ୍ତି? ପ୍ରଣବ ଭେଙ୍କଟେଶ। କିଏ ଜିତିଛନ୍ତି? ପ୍ରଣବ ଭେଙ୍କଟେଶ। ନେକ୍ସଟ କ୍ୱେଶ୍ଚନ ଅଛି, Who has won the Prague Master 2025 chess title? Prague Master chess tournament 2025ର କିଏ ଜିତିଛନ୍ତି? ଅରବିନ୍ଦ ଚିଦାମ୍ବରମ। କିଏ ହେଇଯିବେ ସଠିକ ଆନ୍ସର? ଅରବିନ୍ଦ ଚିଦାମ୍ବରମ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯଦି ତୁମେ ଏଇ ଭିଡ଼ିଓଟିକୁ ବାର ଥରେ କିମ୍ବା ଦୁଇଥର ଦେଖିଦେଉଛ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଆର ଭିତରୁ କ୍ୱେଶ୍ଚନ ତୁମର 100% ପଡ଼ିବ ହିଁ ପଡ଼ିବ। Who has won the men's and women's Kabaddi World Cup 2025? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ତୁମକୁ କହି ରଖିବି କ୍ୱେଶ୍ଚନଟି। କ୍ୱେଶ୍ଚନ କହୁଛି, 2025ର ମେନ୍ କବାଡି ୱାର୍ଲଡ କପ୍ ହଉ କିମ୍ବା ଓମେନ୍ସ କବାଡି ୱାର୍ଲଡ କପ୍ ହଉ, କିଏ ଜିତିଛନ୍ତି? ବଢ଼ିଆ କ୍ୱେଶ୍ଚନ, ମନେ ରଖିବ। ମେନ୍ ୱାର୍ଲଡ କପ୍ ହଉ କିମ୍ବା ଓମେନ୍ ୱାର୍ଲଡ କପ୍ ହଉ, ଦିଟାଙ୍କ ଜିତିଛି ଆମ ଦେଶ ଭାରତ। ଦିଟାଙ୍କରେ ସେ ଫାଇନାଲରେ ହରେଇଛି ଇଂଲଣ୍ଡକୁ। କେଉଁଠାରେ ହେଇଥିଲା ଖେଳଟି? ମନେ ରଖିବ, ଏଇ ଯୋଉ ଖେଳଟି ଅନୁଷ୍ଠିତ ହେଇଯାଇଥିଲା ଇଂଲଣ୍ଡ ଦେଶରେ। ନେକ୍ସଟ ଦେଖିବା ଆମେ କିଛି ଆପଏଣ୍ଟେଡ, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ ରହିବ। ଫାର୍ଷ୍ଟ କ୍ୱେଶ୍ଚନ ଅଛି, Who has been appointed as the new chairman of Securities and Exchange Board of the India? What is the full form of the SEBI? ନା, ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of the India. ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇରେ ଅଛି। 1988 ମସିହାରେ ଏଇଟା ଫାଉଣ୍ଡେଡ ହେଇଥିଲା 1992 ଆକ୍ଟ ଦ୍ୱାରା। ତୁହିନ କାନ୍ତା ପାଣ୍ଡେ। ତୁହିନ କାନ୍ତା ପାଣ୍ଡେ। ସଠିକ ଆନ୍ସର କ'ଣ ହେଇଯିବ? ତୁହିନ କାନ୍ତ ପାଣ୍ଡେ, ଯିଏକି ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ ଅଫ ସେବି। ଏ କ୍ୱେଶ୍ଚେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପରୀକ୍ଷାରେ କ୍ୱେଶ୍ଚେନ୍ ପଡ଼ିବାର 100% ତୁମର ଚାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବେ, ଯେଉଁମାନଙ୍କର ଏକ୍ସାଇଜ ଏସ୍ଆଇ ଅଛି, ଏଇ କ୍ୱେଶ୍ଚେନ୍ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆକୁ ଭଲସେ ବାରମ୍ବାର ଦେଖିକି ଯାଅ। Who has been appointed new Prime Minister of Trinidad and Tobago? Trinidad and ଟୋବାଗୋର new Prime minister କିଏ ହେଇଛନ୍ତି? ବଢିଆ କ୍ୱେଶ୍ଚେନ୍ଟେ। ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର 100% ପଡ଼ିବ ତୁମର OSSC ଏକ୍ଜାମରେ। ସଠିକ ଆନ୍ସର ହେଇଯିବ ଷ୍ଟୁଆର୍ଟ ୟଙ୍ଗ। କଣ ହେଇଯିବ? Stuart Young. ଏଇଠି ମନେ ରଖିବ, ଟ୍ରିନିଡାଡ ଆଣ୍ଡ ଟୋବାଗୋର କ୍ୟାପିଟାଲ କିଏ ନା port of Spain. Currency Trinidad and Tobago dollar. Who became the new president of Uruguay? Very very important question. ବର୍ତ୍ତମାନ ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି ଉରୁଗୁଏର? 100% ପକାଇ ରଖିଲି। ଏହା ଭିତରୁ ଯେତିକି ଆପଏଣ୍ଟେଡ କ୍ୱେଶ୍ଚନ ଦଉଛି, ତା ଭିତରୁ କ୍ୱେଶ୍ଚନ କମ୍ପଲସରି ତମର ଦେଖିବାକୁ ମିଳିବ। OSSC excise exam ହଉ କିମ୍ବା ଯେକୌଣସି ଏକ୍ଜାମ OSSC conduct କରୁଛି, ଏପ୍ରିଲ ମାସ ହଉ କିମ୍ବା ତୁମର ମେ ମାସରେ। ସଠିକ ଆନ୍ସର ମନେ ରଖିବ ୟାମଣ୍ଡୁ ଓର୍ସି। ୟାମଣ୍ଡୁ ଓର୍ସି ବା ଯମୁନାଣ୍ଡୁ ଓର୍ସି କାର? ଉରୁଗୁଏର ପ୍ରେସିଡେଣ୍ଟ କିଏ ଅଛନ୍ତି? ଦେଖ, ଏଠି ଉରୁଗୁଏ ଶେଷ ହଉଛି ୱାଇରୁ, ଏଠି ନାଁ ଷ୍ଟାର୍ଟ ହଉଛି ୱାଇରୁ। ମନେ ରଖିବ ଏଇଭଳି ୱାଇ ଏଇଠି କ'ଣ ଅଛି? ଉରୁଗୁଇର ଶେଷ ଲେଟର ଅଛି ୱାଇରୁ, ମନେ ରଖିବ, ଶେଷରେ ଅଛି ଉରୁଗୁଇ ୱାଇରେ, ୱାଇରୁ ଯାହା ନାଁ ଷ୍ଟାର୍ଟ ହେଇଥିବ ସେ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ୟମାଣ୍ଡୁ ଓରସି। Who has been appointed as the new executive director of RBI? RBI, Reserve Bank of ଇଣ୍ଡିଆର ନୂଆ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଇଡି ହିସାବରେ କିଏ ଦାୟିତ୍ୱ ନେଇଛନ୍ତି? ମନେ ରଖିବ, ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ। ସଠିକ ଆନ୍ସର କ'ଣ ହେଇଯିବ? ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ। ସଠିକ ଆନ୍ସର ହେଇଯିବ ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who has become the first woman president? Very very important question ରହିବ ତୁମର। First woman president of International Olympic Committee. କିଏ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ପ୍ରଥମ ମହିଳା ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ନେଇଛନ୍ତି? ସଠିକ ଆନ୍ସର ହେଇଯିବ କ୍ରିଷ୍ଟି କୋଭେଣ୍ଟ୍ରି। କ୍ରିଷ୍ଟି କୋଭେଣ୍ଟ୍ରି, ଜିମ୍ବାୱେ ଦେଶର। ସେ ପ୍ରଥମ ଥର ପାଇଁ ପ୍ରଥମ ମହିଳା ହିସାବରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ଦାୟିତ୍ୱ ନେଇଛନ୍ତି। Next question, who has been sworn in as Austria's new chancellor? Very very important question. A question ରହିବ OSSC ର ଯେତେ ବି ଏକ୍ଜାମ ଆସୁଛି, ବେସିକାଲି ଏକ୍ସାଇଜ ଏସ୍ଆଇ ପାଇଁ। Who has been sworn new Australia's new chancellor? କଣ ହେଇଯିବ ସଠିକ answer? Christian Stocker. Christian Stocker is your right answer. Austria, Australia କରିବନି, ଅଷ୍ଟ୍ରିଆ, ଅଷ୍ଟ୍ରିଆ's ନ୍ୟୁ ଚାନ୍ସେଲର। ଅଷ୍ଟ୍ରିଆ ଗୋଟେ ଦେଶ ରହିଛି, ଅଷ୍ଟ୍ରିଆ ଦେଶର ନ୍ୟୁ ଚାନ୍ସେଲର ହିସାବରେ ଖ୍ରୀଷ୍ଟିଆନ ଷ୍ଟୋକର ଦାୟିତ୍ୱ ନେଇଛନ୍ତି। Next question, who has become the new executive director of RBI? New executive director ED ହିସାବରେ, new executive director of the RBI, Doctor Ajit Ratnakar Joshi. ନୂଆ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ କିଏ ଦାୟିତ୍ୱ ନେଇଛନ୍ତି ଆରବିଆଇ ର? ଅଜିତ ରତ୍ନାକର ଯୋଶୀ। Next question, who has recently appointed as the Controller General of Defense Account, CGDA? A question important ରହିବ, ଏ କ୍ୱେଶ୍ଚନ 100% ଇମ୍ପୋର୍ଟାଣ୍ଟ ରହିବ। ମନେ ରଖିବ, ଡକ୍ଟର ମାୟାଙ୍କ ଶର୍ମା। ଏହା ରିସେଣ୍ଟ ଡିଫେନ୍ସ ଉପରେ ଅଧିକା କ୍ୱେଶ୍ଚନ ଆସିବାର ଚାନ୍ସ ରହୁଛି, ଏକୁ ଭଲସେ ମନେ ରଖିବ। Who has recently appointed as the new Controller General of Defence Account, CGDA ର ବର୍ତ୍ତମାନ ନ୍ୟୁ କିଏ ଆପଏଣ୍ଟେଡ ହେଇଛନ୍ତି କଣ୍ଟ୍ରୋଲର ଜେନେରାଲ? ମନେ ରଖିବ, doctor Mayank Sharma. Next question, who is the new Finance Secretary of India? 100% ମୁଁ ଲେଖିକି ଦଉଛି, ଯେକୌଣସି ଗୋଟେ ଏକ୍ଜାମରେ କ୍ୱେଶ୍ଚନ ଦେଖିବାକୁ ମିଳିବ, ଅଜୟ ସେଠ। କାହିଁକି ନା ନ୍ୟୁ ଫାଇନାନ୍ସ ସେକ୍ରେଟାରୀ କିଏ ଥିଲେ? ତୁହିନ କାନ୍ତା ପାଣ୍ଡେ। ସେ ପଳେଇଲେ କୋଉଠିକି? ସେବିକି। ତେଣୁକରି ବର୍ତ୍ତମାନ ଫାଇନାନ୍ସ ସେକ୍ରେଟାରୀ କିଏ ଅଛନ୍ତି? ଅଜୟ ସେଠ। ବା ରେଭିନ୍ୟୁ ସେକ୍ରେଟାରୀ ପଚାରିପାରେ, ଫାଇନାନ୍ସ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ ପଚାରିପାରେ। ସଠିକ ଆନ୍ସର କଣ ହେଇଯିବ? ଅଜୟ ସେଠ। ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the executive board member on the Asian Cricket Council, ACC board from BCCI? Rajiv Shukla. କଣ ହେଇଯିବ ସଠିକ ଆନ୍ସର? ରାଜୀବ ଶୁକ୍ଲା। ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ବିସିସିଆଇ ର? ସାମି, ସରି, ଆମର ଯଦି ଆମର କଣ ରହିଛି, ଆଇସିସି ର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି କିଏ? ସାମି ସିଲଭା। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ପଙ୍କଜ ଖିମଜି। ବୁଝିହେଲା? Who has been appointed as the executive board member on the Asian Cricket Council ACC board from BCCI? BCCI ରୁ କିଏ ଯାଇଛନ୍ତି? ସଠିକ ଆନ୍ସର ହେଇଯିବ ରାଜୀବ ଶୁକ୍ଲା। ଯଦି ଆମେ ଦେଖିବା, ବର୍ତ୍ତମାନ ACC ର ପ୍ରେସିଡେଣ୍ଟ କିଏ ଅଛନ୍ତି? ସାମି ସିଲଭା ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପଙ୍କଜ ଖିମଜି। Who become the 24th Prime Minister of Canada? କାନାଡାର 24th Prime Minister ବର୍ତ୍ତମାନ କିଏ ହେଇଛନ୍ତି? Very very important question, 100% guarantee ଦଉଛି, ଏ କ୍ୱେଶ୍ଚନ ତୁମର ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। ପ୍ରାଇମ ମିନିଷ୍ଟର କାନାଡାର ବର୍ତ୍ତମାନ କିଏ ଅଛନ୍ତି? କାନାଡାର ପ୍ରାଇମ ମିନିଷ୍ଟର ହେଉଛନ୍ତି ମାର୍କ କାର୍ନି। ମାର୍କ କାର୍ନି। ସଠିକ ଆନ୍ସର ହେଇଯିବ କ'ଣ? ମାର୍କ କାର୍ନି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who is the new army chief of Israel? Israel ଦେଶର ନ୍ୟୁ ଆର୍ମି ଚିଫ୍ ହିସାବରେ କିଏ ଦାୟିତ୍ୱ ନେଇଛନ୍ତି? ସଠିକ ଆନ୍ସର କ'ଣ ହବ? ୟାଲ ଜାମିର। କଣ ହେଇଯିବ? ୟାଲ ଜାମିର। ଇସ୍ରାଏଲର ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ବେଞ୍ଜାମିନ ନେତାନ୍ୟାହୁ। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଇଜାକ୍ ହେରଜୋଗ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 13। 100% ଗ୍ୟାରେଣ୍ଟି ଦଉଛି, ଏ କ୍ୱେଶ୍ଚନ ତୁମର ଓଡ଼ିଶାର ଯେତେ ଏକ୍ଜାମ ଆସୁଛି ସମସ୍ତ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Justice Harish Tandon has been appointed as the new Chief Justice of the which state of High Court?
ଓଡ଼ିଶାର ହାଇକୋର୍ଟରେ ନୂଆ କରିକି ଚିଫ୍ ଜଷ୍ଟିସ୍ ହିସାବରେ କିଏ ଶପଥ ପାଠ କରିଛନ୍ତି? ହରିଶ ଟାଣ୍ଡନ। ସଠିକ ଆନ୍ସର ହେଇଯିବ ଓଡ଼ିଶା। Next question, who was appointed as the joint secretary director level in UPSC? UPSC ର ଜଏଣ୍ଟ ସେକ୍ରେଟାରୀ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ସଠିକ ଆନ୍ସର ହେଇଯିବ କ'ଣ ନା ଅନୁଜ କୁମାର ସିଂ। କ'ଣ ହବ? ଅନୁଜ କୁମାର ସିଂ। ମୁଁ ଆଶା କରୁଛି ଏଇଭଳି ତୁମର PDF format ଯୋଉ କରିଛି ମୁଁ, ତୁମମାନଙ୍କୁ ଲାଗୁଛି, ମତେ ଲାଗୁଛି ଆପଣମାନଙ୍କୁ କ'ଣ ହେଇଥିବ ନା ତୁମମାନଙ୍କୁ ଏଇ ଯୋଉ କ୍ୱାଲିଟି ଟିକେ କମ୍ ଲାଗୁଥିବ, କାହିଁକିନା ଏ ଯୋଉ ସ୍କାନିଂ ହେଇଛି, ତା ଦେହରେ ପଢ଼ି ହେଉଥିବ ନ ପଢ଼ି ହେଉଥିବ। ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କ'ଣ ନା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଦେବା ପାଇଁ, ଯେମିତି ଏକ୍ଜାମ ପୂର୍ବ ଦିନ ରହିଛି ନା, ଏକ୍ସାଇଜ୍ SI ତୁମ 27 ତାରିଖ ରହିଛି, ସେଥିଲାଗି ଶୀଘ୍ର ମୁଁ ନୋଟ୍ କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ତେଣୁକରି ଟିକେ ଆଡ଼ଜଷ୍ଟ କରିବ। କ୍ୱେଶ୍ଚନ୍ ହେଉଛି ଆମର ଇମ୍ପୋର୍ଟାଣ୍ଟ, କ୍ୱାଲିଟି ଆମର ଯାହା ବି ହେଉଛି ହଉ, ବୁଝିହେଉଛି ନା ନାହିଁ? ପିକ୍ଚର କ୍ୱାଲିଟି ଯାହା ବି ହେଉଛି ହଉ କିମ୍ବା ଆମର PDF quality ଯାହା ବି ହେଉଛି ହଉ, ମୁଁ ଟାଇପିଂ କରିପାରିଲିନି ଆଉ ପିକ୍ଚର ବି ତା ଦେହରେ ଫଟୋ ଦେଇପାରିଲିନି କିଛି। ଯେ ଯେଉଁମାନେ ଦେଖୁଛ ବି, ଟାଇପିଂ ହଉ କିମ୍ବା ଫଟୋ ଦେଇକି ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ମୁଁ ସେମିତି ପ୍ରୋଭାଇଡ଼ କରିପାରିଲିନି। କିନ୍ତୁ ଚେଷ୍ଟା କରିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବା ପାଇଁ, ଯେଉଁଟାକି ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। Rank and index. What is the rank in the World Happiness Index 2025? ଭାରତର ର୍ୟାଙ୍କ କ'ଣ ରହିଛି ଏଟା? What is the rank of India, rank of India in the World Happiness Index? World Happiness ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ରହିଛି 118। Very very important question. ତା ଦେହରେ ଟପ୍ରେ କିଏ ରହିଛି? ସବୁବେଳେ ତ ଟପ୍ରେ ରହି ଆସୁଛି କିଏ? ଫିନଲାଣ୍ଡ। ବଟମରେ କିଏ ରହିଛି? ଆଫଗାନିସ୍ତାନ, 47 ନମ୍ବର ର୍ୟାଙ୍କରେ ଅଛି। ୟାକୁ କିଏ ରିଲିଜ କରିଥିଲା? ରିଲିଜ କିଏ କରିଛି ପଚାରି ଦଉଛି, କୋଉ ଅର୍ଗାନାଇଜେସନ ରିଲିଜ କରିଛି? United Nation Sustainable Development Solution Network, UNSDN, SDSN, United Nation Sustainable Development Solution Network happiness ଇଣ୍ଡେକ୍ସଟା, ବୁଝିହେଲା? Next question, what is the India rank in the Free Speech Index? Free speech ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ଅଛି 24। ଟପ୍ରେ ଅଛି କିଏ ନା ନରୱେ। ସେକେଣ୍ଡ କ୍ୱେଶ୍ଚନ ଯଦି ଦେଖିବା ଆମେ, ସେକେଣ୍ଡ କ୍ୱେଶ୍ଚନ ଦେଇଛି ଆମକୁ, according to the recently report, which country is the poorest country in the world? ସବୁଠାରୁ ଗରିବ ଦେଶ କିଏ? ସବୁଠୁ ଗରିବ ଦେଶ ମୁଁ ବି ଭାବୁଥିଲି ବୁରୁଣ୍ଡି, କିନ୍ତୁ ସବୁଠୁ ଗରିବ ଦେଶ ହେଉଛି ସାଉଥ ସୁଡାନ। ସବୁଠୁ ଗରିବ ଦେଶ କିଏ? ସାଉଥ ସୁଡାନ। ଦୁଇରେ କିଏ ଅଛି? ବୁରୁଣ୍ଡି। ଏ ଦୁଇଟି ଦେଶ କେଉଁ ମହାଦେଶରେ ଯାଉଛନ୍ତି? ମନେ ରଖିବ, ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What is the rank of India in Global Economy Ranking? Global Economy Ranking ରେ ଭାରତର ସ୍ଥାନ କୋଉଠି ଅଛି? 5 ନମ୍ବରରେ। ଯଦି ଦେଖିବା ଆମେ, ଏକରେ କିଏ ଅଛି? US. Which country ranks first in the Global Terrorism Index 2025? ବଢିଆ କ୍ୱେଶ୍ଚନଟେ। ଏବେ ରିସେଣ୍ଟ ଏଇ କେସ୍ ହେଇଛି। ଟୋଟାଲି ଆପଣମାନେ ଯଦି ସଚେତନ ନ ହେବେ, ତାହେଲେ ଏଇଆ ହିଁ ହବ। Which country rank first in the Global Terrorism Index? ଏକରେ ଅଛି ବୁର୍କିନା ଫାସୋ। କିଏ ଅଛି? ବୁର୍କିନା ଫାସୋ। ଗୋଟେ ଦେଶ ଅଛି ବୁର୍କିନା ଫାସୋ, ସେ ଦେଶ ଟେରୋରିଜିମ ବା ଆତଙ୍କବାଦରେ ଟପରେ ଅଛି, ବୁଝିହେଲା? ଦୁଇରେ ଅଛି କିଏ? ପାକିସ୍ତାନ। କୋଉ ଦେଶ ସେ? ପାକିସ୍ତାନ। ପାଖରେ ମୁଁ ଲେଖିଦେଇଛି, ନିଜେ ମାନେ ପଢିପାରୁଥିବ। ସବୁଠୁ ଗୋଟେ ମାନେ ଖରାପ ଦେଶ ଯଦି ଅଛି, ସେ ହଉଛି କିଏ ତୁମର? ପାକିସ୍ତାନ। ତାକୁ ଏକରେ ରଖିବା କଥା, ଦୁଇରେ କେମିତି ରହିଯାଇଛି? ତିନିରେ ଅଛି ସିରିଆ। କିଏ ଆକୁ ରିଲିଜ କରିଛି? ମନେ ରଖିବ, Institute for Economics and Peace। କୋଉଠି ଅଛି ନା ସିଡନୀ ଆଉ ଅଷ୍ଟ୍ରେଲିଆରେ। ସେ ହିଁ ରିଲିଜ କରିଛି ଟେରୋରିଜିମ ଇଣ୍ଡେକ୍ସ 2025। ଭାରତର ର୍ୟାଙ୍କ କେତେ ଅଛି ନା 14 ନମ୍ବର ର୍ୟାଙ୍କ। ଏଇ ଯୋଉ ଭାରତର ର୍ୟାଙ୍କ 14 ଅଛି, ତମେ ଭାବୁଥିବ ଭାରତରେ ଏତେ ଟେରୋରିଜିମ କୋଉ, ସରି, ଟେରୋରିଜିମ କେମିତି ହଉଛି? ଏଇ ଟେରୋରିଜିମ ହବାର କାରଣ କଣ? ଦେଖ, ଏ ରିସେଣ୍ଟ ଏବେ ଯୋଉ କେସ୍ ଗଲା ପହଲଗାମର, ଏଇ ଯୋଉ କେସ୍ ଯାଉଛି, ଏଇ କେସ୍ରେ ଦେଖ, ଭାରତର କିଛି ଦୋଷ ଅଛି କି? ଭାରତର କିଛି ଦୋଷ ନାହିଁ। କିଏ ଆସିଲେ? ପାକିସ୍ତାନରୁ ଆସିଲେ ଆତଙ୍କବାଦୀ, କିମ୍ବା ଏଇ ଇଣ୍ଡିଆ ଭିତରେ ବି କିଛି ରହୁଛନ୍ତି ତୁମର ଜାନି ଦୁଶ୍ମନ, ଯିଏକି ତୁମକୁ ସବୁବେଳେ ହଇରାଣ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ଆତଙ୍କ କରୁଛନ୍ତି, କିନ୍ତୁ ଭାରତୀୟ ନୁହନ୍ତି ନା। ତେଣୁକରି ଭାରତରେ ରହିକି ଭାରତକୁ ଯିଏ ହଇରାଣ କରୁଛନ୍ତି, ତେଣୁକରି ଭାରତର ର୍ୟାଙ୍କ ଯାଇକି 14 ନମ୍ବରରେ ରହୁଛି। ବୁଝି ହଉଛି ନା? ଖାଲି ଇଣ୍ଟରନ୍ୟାସନାଲ ମାର୍କେଟରେ ସମସ୍ତେ ଭାବୁଥିବେ ଇଣ୍ଡିଆର ର୍ୟାଙ୍କ କାହିଁ 14 ଅଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଇଣ୍ଡିଆର ର୍ୟାଙ୍କ 14 ହବାର କାରଣ କ'ଣ ନା ଭାରତକୁ ଯେଉଁମାନେ ଆସୁଛନ୍ତି, ସେମାନେ ଆତଙ୍କୀ ମଚଉଛନ୍ତି। ବୁଝିହେଲା ନା ନାଇଁ? ଭାରତ କ'ଣ କରିବ? କ୍ୱେଶ୍ଚେନ୍। ତାପରେ କିଛି ଇମ୍ପୋର୍ଟାଣ୍ଟ ଡେ ବି ଦେଇଛି ତୁମକୁ, ମନେ ରଖିବ। ମାର୍ଚ୍ଚ ମାସର World TB Day। World TB Day ଆମେ କେବେ ପାଳନ କରୁଛନ୍ତି? 24 ମାର୍ଚ୍ଚ। ଥିମ୍ କ'ଣ ଥିଲା ଏ ବର୍ଷ? Yes, we can end TB, commit, invest, deliver.
ସେକେଣ୍ଡରେ ମନେ ରଖିବ World Wildlife Day, 3rd March. Theme କ'ଣ ଥିଲା? Wildlife conservation, finance, investing in people and planet. ତାପରେ ମନେ ରଖିବ World Consumer Rights Day, 15 March. Very very important କ୍ୱେଶ୍ଚନଟି। TB data ବି important. A just transition to sustainable lifestyle theme ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ମନେ ରଖିବ World Forestry Day, 21 March, forest and food. Next ହେଲା କ'ଣ ନା ତୁମର ନ୍ୟାସନାଲ ଭ୍ୟାକ୍ସିନେସନ ଡେ 2025 କେବେ ପାଳନ କରାଯାଇଛି? 16 ମାର୍ଚ୍ଚରେ। ବୁଝିହେଲା? ନେକ୍ସଟ ଦେଖିବା ଆମେ କିଛି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହଉ, ନ୍ୟାସନାଲ ନ୍ୟୁଜ୍ ହଉ, ଯୋଉଟାକି ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଛନ୍ତି। Which country's government declared a state of emergency in its capital and deployed soldiers to control a surge of violence? ଦେଖ, ଏଇ କ୍ୱେଶ୍ଚେନ୍ ପଡ଼ିବାର କାହିଁକି ଚାନ୍ସ ରହୁଛି? OSSC ଏଇ କ୍ୱେଶ୍ଚେନ୍ ହିଁ ଉଠଉଛି। OSSC ଏଇ କ୍ୱେଶ୍ଚେନ୍ ଉଠଉଛି। କୋଉଠି ଏମର୍ଜେନ୍ସି ଲାଗିଲା, କୋଉ ଦେଶରେ କିଛି ବଡ଼ ନ୍ୟୁଜ୍ ହେଲା, ଯୋଉ ଦେଶ ନ୍ୟୁଜ୍ରେ ଦେଖିବାକୁ ମିଳିଛି, ସେ କ୍ୱେଶ୍ଚେନ୍ ହିଁ ପକେଇ ଦଉଛି। ତାର ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ବି ପକେଇ ଦଉଛି। ତେଣୁକରି which country government declare a state of emergency in its capital and deployed soldiers to the control a surge of violence? ସଠିକ ଆନ୍ସର ହେଇଯିବ ପେରୁ। କିଏ ହେଇଯିବ? ପେରୁ। ଯଦି ଆମେ ଦେଖିବା, ପେରୁ ଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଡିନା ବୋଲୁଆର୍ଟେ। ଡିନା ବୋଲୁଆର୍ଟେ। ଆଉ ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ଗୁଷ୍ଟାଭୋ ଆଣ୍ଡ୍ରେନଜେନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 2। ଆଷ୍ଟ୍ରୋନଟ ସୁନିତା ୱିଲିୟମ୍ସ, ସମସ୍ତେ ନାଁ ଶୁଣିଥିବ ସୁନିତା ୱିଲିୟମ୍ସଙ୍କ ନାଁ, ଯିଏକି ବର୍ତ୍ତମାନ ଫେରି ଆସିଛନ୍ତି। ବୁଚ୍ ୱିଲମୋର have, ଦି ଜଣ ଯାଇଥିଲେ, ସୁନିତା ୱିଲିୟମ୍ସ ଆଉ ଗୋଟେ ହେଉଛନ୍ତି Butch Wilmore, have returned to the earth from the International Space Station after how many days? ମନେ ରଖିବ, 286 ଦିନ ପରେ। ଆଉ କିଏ ଫେରି ଆଣିଛନ୍ତି? ମନେ ରଖିବ, ସ୍ପେସ୍ ଏକ୍ସ ଆଉ ନାସା ଦୁଇ ଜଣ ମିଶିକି ଆକୁ ଫେରି ଆଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The world largest white hydrogen reservoir has been founded in which country? ସଠିକ ଆନ୍ସର ହବ ଫ୍ରାନ୍ସ। ଫ୍ରାନ୍ସରେ ଦେଖିବାକୁ ମିଳିଛି ୱାର୍ଲଡର ଲାର୍ଜେଷ୍ଟ ହ୍ୱାଇଟ୍ ହାଇଡ୍ରୋଜେନ ରିଜର୍ଭ। କେତେ ଅଛି? ମନେ ରଖିବ, 46 ମିଲିୟନ ଟନ୍ ପାଖାପାଖି ଦେଖିବାକୁ ମିଳିଛି। ଆଫ୍ଟର 30 ବର୍ଷ, after 30 year, Cape vultures have been spotted in which country? 30 ବର୍ଷ ପରେ କେପ୍ ଭଲଚର, କେପ୍ ଶାଗୁଣା ଦେଖିବାକୁ ମିଳିଛି କେଉଁ ଦେଶରେ? ସାଉଥ ଆଫ୍ରିକାରେ। କୋଉଠି ଦେଖିବାକୁ ମିଳିଛି? ସାଉଥ ଆଫ୍ରିକାରେ। ଆଉ ଯଦି ଆମେ ଦେଖିବା କେପ୍ ଭଲଚର, କେପ୍ ଭଲଚର ବୁଝିପାରୁଛ କି ଶାଗୁଣା? ଗୋଟେ ଭଲ ନାଁଟେ ତାର, ଶାଗୁଣା ଜାତିର ତାର ନାଁ ରହୁଛି କି ଶାଗୁଣା ଗୋଟେ, ମନେ ପଡୁନି, କିନ୍ତୁ ମନେ ଅଛି, କିନ୍ତୁ ଜଷ୍ଟ ମନେ ପଡୁନି। IUCN ତରଫରୁ ତାକୁ କଣ ମିଳିଛି ନା ଭଲନେରେବଲ। ଭଲନେରେବଲ ଅର୍ଥ କଣ? ଅସୁରକ୍ଷିତ। ବୁଝିହେଲା? କେପ୍ ଭଲଚର ମାରିଦବ ଗୁଗୁଲରେ, କେପ୍ ଭଲଚର ପଳେଇ ଆସିବ ତା ଓଡ଼ିଆ ମିନିଂଟା। What is the official language of the United State? United State March ମାସରେ ରିସେଣ୍ଟଲି ଡିକ୍ଲେୟାର କରିଛି ତାର ଅଫିସିଆଲ ଲାଙ୍ଗୁଏଜ କିଏ ନା ଇଂଲିଶ। କିଏ ଡିକ୍ଲେୟାର କରିଛନ୍ତି? Donald Trump. Next, as per report of the first ever riverine dolphin, sorry, riverine dolphin estimation, the number of dolphin in the India is more than dash. Question କହୁଛି, ଫାଷ୍ଟ ପ୍ରଥମ ଥର ପାଇଁ ଯିଏକି ରିଭରାଇନ୍ ଡଲଫିନ୍ ତୁମର ଏଷ୍ଟିମେସନ କରାହେଇଛି, ପାଖାପାଖି ଡଲଫିନ୍ ଭାରତରେ କେତେ ଅଛନ୍ତି? ମନେ ରଖିବ, 6000ରୁ ଅଧିକା। ଯଦି ଆମେ ଅଧିକା ଦେଖିବା, ସବୁଠୁ କୋଉଠି ଅଛନ୍ତି? UP and Bihar. Next question ଦେଖିବା ଆମେ। India's first World Peace Center has been inaugurated in which city? ପ୍ରଥମ ୱାର୍ଲଡ ପିସ୍ ସେଣ୍ଟର ଭାରତରେ କେଉଁଠାରେ ଇନାଗୁରେଟ୍ କରାହେଇଛି? ଗୁରୁଗ୍ରାମ, ହରିୟାଣାରେ। Next question, Mahadev National Park, Mahadev National Park, sorry, Madhav National Park, Madhav National Park, Madhav National Park became the 58 tiger reserve of India. It is located in which state? Madhav National Park ବର୍ତ୍ତମାନ 58ତମ ଟାଇଗର ରିଜର୍ଭ ହିସାବରେ ଭାରତରେ ସ୍ଥାନ ପାଇଛି। ଏହି ମାଧବ ନ୍ୟାସନାଲ ପାର୍କଟି ବା ଜାତୀୟ ଉଦ୍ୟାନଟି କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବ, ସଠିକ ଆନ୍ସର ହେଇଯିବ ମଧ୍ୟପ୍ରଦେଶ। Madhya Pradesh is your right answer. Next question, how many cities in India are among the 20 polluted city in the world?
ଯୋଉ 20ଟି ପଲ୍ୟୁଟେଡ୍ ସିଟି ଦିଆଯାଇଛି, ବୁଝିହେଲା? ଏ 20ଟି ପଲ୍ୟୁଟେଡ୍ ସିଟି ଭିତରେ ଭାରତର କେତୋଟି ସିଟି ପଲ୍ୟୁଟେଡ୍ ବୋଲି ଦର୍ଶାଯାଇଛି? 13ଟି ସିଟି। ଏଇ 13ଟି ସିଟିରେ ଟପ୍ରେ କିଏ ଅଛି ନା ବେନିରହାଟ, ମେଘାଳୟ। ମେଘାଳୟ ରାଜ୍ୟର ବେନିହାଟଟି ତୁମର ଟପ୍ ପଲ୍ୟୁଟେଡ୍ ସିଟି ହିସାବରେ ସ୍ଥାନ ପାଇଛି। ଯଦି ଆମେ ଦେଖିବା ମୋଷ୍ଟ କ୍ୟାପିଟାଲ ସିଟି କିଏ ନା ଦିଲ୍ଲୀ। Next, which will be the first India state to launch its own satellite? ଭାରତର କେଉଁ ରାଜ୍ୟ ଯିଏକି ନିଜର ଓନ୍ ସାଟେଲାଇଟ୍ ପଠେଇବ ମହାକାଶକୁ? ସଠିକ ଆନ୍ସର ହେଇଯିବ କିଏ ନା ଆସାମ। ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାଯାଇଛି, ଆସାମ ନିଜର ଲଞ୍ଚ କରିବ ସାଟେଲାଇଟ୍। ତା ନାଁ କ'ଣ ହବ ନା ଆସାମ ସାଟ୍। ରିସେଣ୍ଟ ଦେଖିବାକୁ ମିଳିଥିଲା ଏ ଫେଷ୍ଟିଭାଲଟି, ଯଦୟ ସ୍ୱାମୀ ଫେଷ୍ଟିଭାଲ କେଉଁ ରାଜ୍ୟରେ ଦେଖିବାକୁ ମିଳିଛି? ଯଦୟ ସ୍ୱାମୀ ଫେଷ୍ଟିଭାଲଟି ତୁମର ତାମିଲନାଡୁରେ ଦେଖିବାକୁ ମିଳିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Attukal Pongal festival is celebrated in which state? Attukal Pongal ତୁମର କେରଳରେ ଆମର ସେଲିବ୍ରେଟ କରାଯାଇଛି। By which year ISRO is planning to develop Indian Space Station BAS? Indian Space Station ତୁମର କେତେ ମସିହାରେ ଇସ୍ରୋ ପ୍ଲାନିଂ କରିଛି କରିବା ପାଇଁ? 2035 ସୁଦ୍ଧା। ବୁଝିହେଲା? Which country ban Facebook? Very very important question. କେଉଁ ଦେଶ ତୁମର ଫେସବୁକକୁ ବ୍ୟାନ୍ କରିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାହିଁକି ନ୍ୟୁଜରେ ଦେଖିବାକୁ ମିଳିଛି। 100% ଗ୍ୟାରେଣ୍ଟି କ୍ୱେଶ୍ଚନ ପଡ଼ିବ ତୁମର। ପପୁଆ ନ୍ୟୁଗିନିଆ। କ'ଣ ହେଇଯିବ? ପପୁଆ ନ୍ୟୁଗିନିଆ ଫେସବୁକକୁ ବ୍ୟାନ୍ କରିଛି। କ'ଣ ପାଇଁ ନା ତୁମର ପର୍ନୋଗ୍ରାଫି ପାଇଁ ଆଉ ତୁମର ଏ ଯେଉଁ ରହିଛି ଲିଟରେସି ପାଇଁ, କିଛି ଇମ୍ପୋର୍ଟାଣ୍ଟ ଯେଉଁ ରହିଛି, ଫେସବୁକର କିଛି ଭୁଲ ଭାଲ ଜିନିଷ ଦେଖାଯାଉଛି, ତେଣୁକରି ତା ଦେହରେ ପପୁଆ ନ୍ୟୁଗିନିଆ ତାକୁ ବ୍ୟାନ୍ କରିଛି। Where is the Ramayana Conference 2025 held? Ramayana conference ତୁମର 2025ରେ କେଉଁଠାରେ ଦେଖିବାକୁ ମିଳିଛି? ସଠିକ ଆନ୍ସର ହେଇଯିବ କଲମ୍ବୋ, ଶ୍ରୀଲଙ୍କା। କଲମ୍ବୋ, ଶ୍ରୀଲଙ୍କା ଠାରେ ତୁମର ରାମାୟଣ କନଫରେନ୍ସ ଦେଖିବାକୁ ମିଳିଛି 2025ର। ପ୍ରେସିଡେଣ୍ଟ ବର୍ତ୍ତମାନ ଶ୍ରୀଲଙ୍କାରେ କିଏ ଅଛନ୍ତି? ମନେ ରଖିବ, ଅନୁରା କୁମାର ଦିଶାନାୟକେ। ଅନୁରା କୁମାର ଦିଶାନାୟକେ। ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ହରିଣୀ ଅମରସୂର୍ଯ୍ୟା। Next question, who has been awarded the Sangeet Kalanidhi Award 2025? ବର୍ତ୍ତମାନ କିଛି ଆୱାର୍ଡ ଆଉ ଅନରର କ୍ୱେଶ୍ଚନ ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ରିସେଣ୍ଟଲି ସଙ୍ଗୀତ କଳାନିଧି ଆୱାର୍ଡ 2025 କିଏ ପାଇଛନ୍ତି? ଆର୍ କେ ଶ୍ରୀରାମ କୁମାର। କ'ଣ ହେଇଯିବ ସଠିକ answer? R K Shriram Kumar. Very very important question, 100% guarantee ଦେଉଛି, ଏ କ୍ୱେଶ୍ଚନ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who has been awarded for the best men's hockey player of the year at the Hockey India Award 2024? କିଏ ରିସେଣ୍ଟଲି ତୁମର ମେନ୍ ହକି ପ୍ଲେୟାର ହିସାବରେ ଏଇ ବର୍ଷ ହକି ଇଣ୍ଡିଆ ଆୱାର୍ଡ 2024ର ପାଇଛନ୍ତି? ସଠିକ ଆନ୍ସର ହବ କ'ଣ ନା ହରମନପ୍ରୀତ ସିଂ। କ'ଣ ଯିବ? ହରମନପ୍ରୀତ ସିଂ। ଯଦି ଆମେ ଦେଖିବା ଫିମେଲ ମାନଙ୍କ ଭିତରେ କିଏ ପାଇଛନ୍ତି best women's hockey player of the year 2025? Sabita Punia. କ'ଣ ଯିବ? ସବିତା ପୁନିଆ। Next question, who has been awarded the Abel Prize 2025? 100% guarantee question ପଡ଼ିବ। ଏବଲ ପ୍ରାଇଜ 2025 କିଏ ଜିତିଛନ୍ତି? ଏବଲ ପ୍ରାଇଜ ପ୍ରଥମେ ଦେଖିବା ଆମେ କ'ଣ ପାଇଁ ଦିଆଯାଏ। ମ୍ୟାଥରେ ଯେଉଁମାନେ ଭଲ କାର୍ଯ୍ୟ କରିଥାନ୍ତି ବା ତାଙ୍କୁ ମ୍ୟାଥ ଉପରେ ଦିଆଯାଇଥାଏ ଏବଲ ପ୍ରାଇଜ। ମାସାକି କାଶିୱାରା। ମାସାକି କାଶିୱାରା କେଉଁ ଦେଶର? ଜାପାନ ଦେଶର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which Indian has won the title of Mistress Universe? ଭାରତର କେଉଁ ମହିଳା ଯିଏକି ଜିତିଛନ୍ତି ମିଷ୍ଟ୍ରେସ୍ ୟୁନିଭର୍ସ 2025? ଆଞ୍ଜେଲା ସ୍ୱାମୀ। କିଏ ଜିତିଛନ୍ତି? ଆଞ୍ଜେଲା ସ୍ୱାମୀ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which has received the prestigious Pranimitra Award? Pranimitra Award, ପ୍ରାଣୀ ମାନେ ଆନିମଲ ଉପରେ ଯେଉଁମାନେ ଅଧିକ ଟିକେ କାର୍ଯ୍ୟ କରିଥାନ୍ତି, ତାଙ୍କୁ ଦିଆଯାଇଥାଏ ଆନିମଲ ମିତ୍ର ଆୱାର୍ଡ ବା ପ୍ରାଣୀ ମିତ୍ର ଆୱାର୍ଡ। କିଏ ନା ବନ୍ତରା। କିଏ ପାଇଛି? ବନ୍ତରା। ବନ୍ତରା କ'ଣ ନା ଗୁଜୁରାଟରେ ଯୋଉ ଉଦ୍ୟାନ ତିଆରି କରାଯାଇଛି ବନ୍ତରା। ବନ୍ତରା ପାଇଛି କ'ଣ ନା ପ୍ରେଷ୍ଟିଜିୟସ୍ ପ୍ରାଣୀ ମିତ୍ର ଆୱାର୍ଡ। କିଏ ନିର୍ମାଣ କରିଛନ୍ତି ବନ୍ତରା? ଅମ୍ବାନୀ ଫ୍ୟାମିଲି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which film won the Best Picture Award at the 97th Academy Award? Academy Award କହିଲେ ଆମେ କ'ଣ ବୁଝନ୍ତି? Oscar award.
97ତମ ଓସ୍କାର ଆୱାର୍ଡରେ କେଉଁ ଫିଲ୍ମଟି ତୁମର ବେଷ୍ଟ ପିକ୍ଚର ହିସାବରେ ଆୱାର୍ଡ ପାଇଛି? ଆନୋରା। କଣ ହେଇଯିବ? ଆନୋରା। ବେଷ୍ଟ ଆକ୍ଟର ହିସାବରେ କିଏ ପାଇଛନ୍ତି? ଆଡ୍ରିଏନ୍ ବ୍ରୋଡି। କେଉଁ ଫିଲ୍ମ ପାଇଁ? The Brutalist. Which organization has won the Digital Transformation Award 2025? କେଉଁ ଅର୍ଗାନାଇଜେସନ ଜିତିଛି ଡିଜିଟାଲ ଟ୍ରାନ୍ସଫର୍ମେସନ ଆୱାର୍ଡ 2025ର? RBI, Reserve Bank of India. Who has conferred with the Icon Excellence Award at the Forbes India Leadership Award FILA 2025? Jay Shah. କିଏ ଜିତିଛନ୍ତି? ଜୟ ଶାହ। ବର୍ତ୍ତମାନ ସେ କଣ ଅଛନ୍ତି? ଆଇସିସିର ଚେୟାରମ୍ୟାନ। ନେକ୍ସଟ କ୍ୱେଶ୍ଚନ ଦେଖିବା ପାଇଁ, who become the first Indian to win Ramsar Award? A question ପଡ଼ିବ, କାହିଁକିନା ଫାର୍ଷ୍ଟ ରାମସାର ଆୱାର୍ଡ ପ୍ରଥମ ଭାରତୀୟ କିଏ ଜିତିଛନ୍ତି ୱେଟଲ୍ୟାଣ୍ଡ ୱାଇଜ ୟୁଜ୍ ପାଇଁ? ଜୟଶ୍ରୀ ଭେଙ୍କାଟେସନ, ଜୟଶ୍ରୀ ଭେଙ୍କଟେଶନ। Which film has been awarded the best film award at the IIFA Award 2025? IIFA Award 2025ରେ best film ହିସାବରେ କେଉଁ ଫିଲ୍ମଟି ମାନ୍ୟତା ପାଇଛି? ସଠିକ ଆନ୍ସର ହେଇଯିବ ଲାପତା ଲେଡି। କଣ ହେଇଯିବ? ଲାପତା ଲେଡି। ଦେଖିଥିବ ଲାପତା ଲେଡି, ତୁମର ଡାଇରେକ୍ଟର ହେଉଛନ୍ତି ଆମର ଅମୀର ଖାନଙ୍କ ସ୍ତ୍ରୀ ଅମୃତା ରାଓ, ଆଉ ପ୍ରଡ୍ୟୁସର ଥିଲେ ଅମୀର ଖାନ। ଭଲ ଫିଲ୍ମ ହେଇଥିଲା। Who has been awarded the Gold Mercury Prize? Gold Mercury Prize କିଏ ପାଇଛନ୍ତି? ସଠିକ ଆନ୍ସର ହେଇଯିବ ଗୁରୁ ଦଲାଇ ଲାମା। କିଏ ପାଇଛନ୍ତି? ଦଲାଇ ଲାମା। Very very important question, ଏଇଟା ଟିକେ ମନେ ରଖିଥିବ। Who has been awarded? ଦେଖ, ମୁଁ ଯାହା ବି ଦେଇଛି ଯେତୋଟି କ୍ୱେଶ୍ଚନ, ମତେ ଲାଗୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ। 90% କ୍ୱେଶ୍ଚନ ତୁମର ଆରି ଭିତରୁ ଦେଖିବାକୁ ମିଳିବ କରେଣ୍ଟ ଆଫେୟାର। ଗୋଟେ କ୍ୱେଶ୍ଚନ ମତେ ଲାଗୁଛି ପଦାକୁ ଯିବ ନାହିଁ। ତେଣୁକରି ଏ କ୍ୱେଶ୍ଚନଟିକୁ ଭଲକି ଯଦି ତୁମେ ପ୍ରାକ୍ଟିସ କରିଦେଉଛ ଭିଡ଼ିଓ ମାଧ୍ୟମରେ, ଏଇ କ୍ୱେଶ୍ଚନରୁ କରେଣ୍ଟ ଆଫେୟାର ପଡ଼ିବ ହିଁ ପଡ଼ିବ। Who has been awarded 59th Jnanpith Award? Jnanpith Award 2025ର 29ତମ ଜ୍ଞାନପୀଠ ଆୱାର୍ଡ କିଏ ଜିତିଛନ୍ତି? ମନେ ରଖିବ ବିନୋଦ କୁମାର ଶୁକ୍ଲା। Very very important, 100% guarantee ସହିତ ପଡୁଛି, କ୍ୱେଶ୍ଚନ ପଡ଼ିବ ହିଁ ପଡ଼ିବ ପରୀକ୍ଷାରେ। Who won the 2025 Australian Grand Prix? Australian Grand Prix ତୁମର କିଏ ଜିତିଛନ୍ତି? ଲାଣ୍ଡୋ ନରିସ୍। କିଏ ଜିତିଛନ୍ତି? ଲାଣ୍ଡୋ ନରିସ୍, ଅଷ୍ଟ୍ରେଲିଆନ ଗ୍ରାଣ୍ଡ ପ୍ରିକ୍ସ 2025। ତାପରେ ଗୋଟେ କ୍ୱେଶ୍ଚନ ରହିଯାଇଛି, famous Odia poet Ramakanta Rath has passed away in which year was the given in the Padma Bhushan Award? ଏ ଯୋଉ ଓବିଚୁଆରୀରୁ କ୍ୱେଶ୍ଚନ ପକଉଛି OSSC, ଗୋଟେ ରିସେଣ୍ଟ କ୍ୱେଶ୍ଚନ ତୁମର ଦେଖିବାକୁ ମିଳିବ, କାହିଁକି ନା ରମାକାନ୍ତ ରଥ ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ସେ ଜଣେ ପୋଏଟର, ବୁଝିଲ, ଓଡ଼ିଆ ଫେମସ୍ ଓଡ଼ିଆ poet Ramakanta Rath has passed away in which year? କେଉଁ ବର୍ଷ ସେ ପଦ୍ମ ବିଭୂଷଣ ପାଇଥିଲେ? 2006 ମସିହାରେ। କେତେ ମସିହାରେ? 2006 ମସିହାରେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆଉ କିଛି କ୍ୱେଶ୍ଚନ ଦେଖିଦେବା ଆମେ। What is the name of the beyond visual range air to air missile BV RAM? କାହିଁକିନା OSSC excise SI ରେ ସାଇନ୍ସ ଯୋଉ ପାର୍ଟଟି ରହିଛି, ସାଇନ୍ସ ପାର୍ଟରେ ତୁମର ଏଇଭଳି ସାଇନ୍ସର କରେଣ୍ଟ ଆଫେୟାର ଦେଖିବାକୁ ମିଳୁଛି। Tested by the Astronomical Development Agency, ADA. ସଠିକ ଆନ୍ସର ହେଇଯିବ ଅସ୍ତ୍ର। ତା ନାଁ କ'ଣ? ଅସ୍ତ୍ର। କୋଉଠି ଡେଭଲପ ହେଇଛି? ଡିଆରଡିଓରେ। କିଏ ଡେଭଲପ କରିଛି? ଡିଆରଡିଓ। କୋଉଠି ଟେଷ୍ଟ କରିଛି? ଚାନ୍ଦିପୁର, ଓଡ଼ିଶାରେ। The International Astronomical Union has officially recognized how many new satellite of Saturn? How many, ଏଟା how ହେଇଯିବ, how many new satellite of Saturn? ମନେ ରଖିବ 128ଟି। କେତୋଟି? 128ଟି। ବୁଝିହେଲା? ତାହେଲେ ଯଦି 128ଟି ହେଇଯାଉଛି, ଟୋଟାଲଟି number of the satellite in Saturn କେତେ ହେଇଯିବ? 274ଟି। କେତେ ହେଇଯିବ? 274ଟି। ଯୋଉଠି ଜୁପିଟରର ଅଛି 95ଟି, ସେଇ ଜାଗାରେ ସଟର୍ନ ହେଇଯିବ 250, 274ଟି। ନୂଆ କେତୋଟି? 128ଟି। Largest number of the satellite କାହାର ନା ତୁମର ସଟର୍ନ ହେଇଯିବ। ବୁଝିହେଲା? ସେକେଣ୍ଡ ଲାର୍ଜେଷ୍ଟ ହେଉଛି ତୁମର ଜୁପିଟରର। Which country is the partnership in the Chandrayaan 5 mission? Chandrayaan 5 mission ଯୋଉ ଭାରତ କରୁଛି, ତା ଦେହରେ ତୁମର ପାର୍ଟନରସିପ କୋଉ ଦେଶ ରହିଛି? ଜାପାନ। କେବେ ଛାଡ଼ିବାର ପ୍ଲାନିଂ ଅଛି? 2028ରେ।
ଆଉ କିଛି କ୍ୱେଶ୍ଚନ୍ ଅଛି କି ଦେଖିବା। ହଁ, ଆଉ ଗୋଟେ ଅଲଗା ଆମେ ଦେଖିଦେବା ଅଦର କ୍ୱେଶ୍ଚନ୍ ଗୋଟେ, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିପାରିବ। UNESCO World Heritage Center has added how many new site of the India tentative list? Tentative ଲିଷ୍ଟରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସେଣ୍ଟର କୋଉ ଛଅଟାକୁ ନେଇଛି? ମନେ ରଖିବ, କେତୋଟି? ଛଅଟା ସାଇଟ୍ କି ନେଇଛି। ଆମର ଟୋଟାଲ ଇଣ୍ଡିଆରେ କେତୋଟି ରହିଛି? 43 ରହିଛି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ତା ଭିତରେ ନୂଆ ଯୋଉ ଟେଣ୍ଟେଟିଭରେ ରହିଛନ୍ତି, ଏଇ ଯୋଉ ଛଅଟି ରହିଛି, ଛଅଟି ତୁମର ଟେଣ୍ଟେଟିଭରେ ରହିଛି। ପିଡିଏଫ୍ ଦେଇଦେବି ତୁମକୁ ଟେଲିଗ୍ରାମ ପେଜରେ, ପିଡିଏଫ୍ ନେଇକି ତୁମେମାନେ ପଢିପାରିବ। ଆଉ ଯୋଉମାନେ ଜିକେ ପାଇଁ ପିଡିଏଫ୍ କହୁଛ, ତାର ମଧ୍ୟ ଟେଲିଗ୍ରାମ ପେଜରେ ମୁଁ ଦେଇଦେଇଛି। ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ରହିଛି। ତା ସହିତ ମୁଁ କହି ରଖୁଛି, ଓଡ଼ିଆ ଏକ୍ଜାମ ପବ୍ଲିକେସନ ସର୍ଚ୍ଚ କରିବ ଟେଲିଗ୍ରାମରେ, ଜଏନ୍ କରିପାରିବ ଓଡ଼ିଆ ଏକ୍ଜାମ ପବ୍ଲିକେସନରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓରେ ଲାଇକ୍ କରିବାକୁ ଚେଷ୍ଟା କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ମୁଁ ତୁମକୁ ଭଲ ଟାଇପିଂ କରିକି ଦେଇପାରିନି, କିନ୍ତୁ ପିକ୍ଚର କ୍ୱାଲିଟି ବି ଭଲ ଦେଇପାରିନି। ଯଦି ତଥାପି ଭଲ ଲାଗିଛି, ଲାଗୁଛି ହଁ ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, ତାହେଲେ ତୁମେ ମୋତେ ଲାଇକ୍ କରିପାରିବ ଭିଡ଼ିଓଟିକୁ। ମୁଁ କିନ୍ତୁ ଚେଷ୍ଟା କରିଛି ଏଇ ଯୋଉ ନୋଟଟି ତୁମକୁ ପ୍ରୋଭାଇଡ କରିଦେବି। ଚେଷ୍ଟା କରିବ, ଯେଉଁମାନେ ମୋ ଉପରେ ଭରସା ଅଛି, ଏଇ ନୋଟକୁ ଭଲସେ ପଢିକି ଯିବା ପାଇଁ। ଆରି ଭିତରୁ ମୁଁ ଗ୍ୟାରେଣ୍ଟି ଦେଉଛି, ମାର୍ଚ୍ଚ ମାସ କରେଣ୍ଟ ଆଫେୟାର ଯଦି ତୁମର ଅଧିକା ଆସୁଛି, ତାହେଲେ ଆରି ଭିତରୁ ତୁମର 80ରୁ 90% କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏକ୍ଜାମରେ। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଗୋଟେ କଥା, ଯେଉଁମାନେ OSSC excise SI ପାଇଁ ପ୍ରିପାରେସନ କରୁଛ, ସେମାନେ ପ୍ଲେ ଲିଷ୍ଟ କି ଯାଅ। ପ୍ଲେ ଲିଷ୍ଟରେ ଯେତେ ବି ଭିଡ଼ିଓ ମୁଁ ଅପଲୋଡ କରିଛି, ସବୁ ଯାକ ଦେଖିବାକୁ ଏକ୍ଜାମ ପୂର୍ବରୁ ଚେଷ୍ଟା କର, କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ କରିବ ହିଁ କରିବ ତୁମକୁ OSSC।